ପରି ଛୋଟ ପିଲାଟିଏ। ଶ୍ରାବଣ ମାସ, ଝଡ଼ି ବର୍ଷା ହେଉଥାଏ। ଠିକ୍ ତୁମ ଭଳି ଜଣେ 8 ବର୍ଷର ପିଲା ବିଦ୍ୟାଳୟକୁ ତରତରରେ ପଢ଼ିବାକୁ ଯାଉଥାଏ। ରାସ୍ତାଟି ପାଣି ଓ କାଦୁଅରେ ଭରି ଯାଇଥିଲା। ପିଲାଟିର ଗୋଡ଼ କାଦୁଅରେ ଖସିଗଲା ଓ ସେ ପଡ଼ିଗଲା। ତାର ପିନ୍ଧିଥିବା ବସ୍ତ୍ର ପାଣି କାଦୁଅରେ ସରସର ହୋଇଗଲା। ତଥାପି ସେ ଖାତିରି ନକରି ବିଦ୍ୟାଳୟରେ ଯାଇ ପହଞ୍ଚିଲା। ବିଦ୍ୟାଳୟରେ ଗୁରୁଜୀ ପିଲାଟିକୁ ଦେଖି ପଚାରିଲେ, ତୋର କ'ଣ ହେଲା? ଆସିଲା ବାଟରେ ତତେ କିଏ ଠେଲିଦେଲା କି? ଇତ୍ୟାଦି ଇତ୍ୟାଦି। ପିଲାଟି ଧୀର ସ୍ୱରରେ କହିଲା, ରାସ୍ତାରେ ତରତର ହୋଇ ଆସିବା ଯୋଗୁଁ ପଡ଼ିଗଲି। ପିଲାଟି ଏକଥାକୁ ମନରେ ରଖିଥାଏ। କିଛି ମାସ ପରେ ଦଶହରା ଛୁଟି ବେଳ ଆସିଲା। ଏତିକି ବେଳେ ସେ ଗାଁର ସାଙ୍ଗସାଥୀଙ୍କୁ ମେଳ କଲା। ସମସ୍ତେ ମିଶି ରାସ୍ତାର ଖାଲଖମା ସବୁ ମାଟି ଗୋଡ଼ି ପକାଇ ସମତୁଲ କରିଦେଲେ। ଗାଁ ଲୋକେ ପିଲାଙ୍କର ଏ କାମ ଦେଖି ପ୍ରଶଂସା ନ କରି ରହିପାରିଲେ ନାହିଁ। କଥାଟା ଏ କାନରୁ ସେ କାନ ଯାଇ ଶେଷରେ ଗୁରୁଜୀଙ୍କ ନିକଟରେ ପହଞ୍ଚିଲା। ଗୁରୁଜୀ ପିଲାଙ୍କୁ ଡକାଇ ଶିଶୁ ସଭା କଲେ। ସେଠାରେ ସେହି ପିଲା ଓ ତା ଦଳକୁ ପ୍ରଶଂସା କଲେ, ସମ୍ବର୍ଦ୍ଧନା ଦେଲେ। କହିଲେ, ଆମେ ସେଭଳି ଭଲ କାମ କଲେ ଦୁନିଆରେ ଦିନେ ନିଶ୍ଚୟ ବଡ଼ ହେବା। ସତକୁ ସତ ସେ ପିଲାଟି ଦିନେ ବଡ଼ ଲୋକ ହୋଇ ମଧୁ ବାରିଷ୍ଟର ବୋଲାଇଲା। ଲୋକେ ତାଙ୍କୁ ଶ୍ରଦ୍ଧାରେ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କହିଥାନ୍ତି। ସାଧାରଣ ଓଡ଼ିଆମାନଙ୍କ ଦୁଃଖ ଦେଖି ତାଙ୍କ ପ୍ରାଣ କାନ୍ଦୁଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ସମାଜସେବୀ, ଓକିଲ ଓ ଶିଳ୍ପପତି ଥିଲେ। ସେ ଓଡ଼ିଶାର ପ୍ରଥମ ଏମ୍.ଏ. ପଢ଼ା ଓକିଲ ଥିଲେ ଓ ବିଲାତ ଯାତ୍ରୀ ମଧ୍ୟ ଥିଲେ। ସେ ଠିକ୍ ତମ ଭଳି ପିଲାଟିଏ ଥିଲେ। କାହାଣୀଟି ଏତିକି। ମୋ ଗପ ପେଡ଼ି।